ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଯାଇଥିଲି କଟକ। କଟକର ଆପଣ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, କଟକ କିଭଳି ବଦଳି ଯାଇଛି ଭିଜୁଆଲରେ। ଦେଖନ୍ତୁ କିଭଳି କଟକର ଦୃଶ୍ୟ। ଦେଖନ୍ତୁ, ପୁରା ସୁନ୍ଦର ଦିଲ୍ଲୀ ଭଳି ଲାଗୁଛି କଟକର ରୋଡ। ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଇଏ ହେଉଛି ଆପଣଙ୍କର ମେଡିକାଲ ପରିସର ସାଇଡ଼ରେ ଯେଉଁ ଆପଣଙ୍କର ଦେଖନ୍ତୁ, ମେଡିକାଲ ସାଇଡ଼ରେ ଯେଉଁ ରହୁଛି ଆପଣଙ୍କର ମାଲଗୋଦାମ ଥାନାଠାରୁ ଆନିକଟ ବ୍ରିଜ ଏବଂ ମାଲଗୋଦାମ ଥାନା ପାଖରୁ ଯେଉଁ ରହୁଛି ରାଣୀହାଟ ପର୍ଯ୍ୟନ୍ତ। ଦେଖନ୍ତୁ, ନୂଆ ବ୍ରିଜ ମଧ୍ୟ ହେଇଛି। ଦେଖନ୍ତୁ, ନାଳଟି କି ସୁନ୍ଦର ଭାବେ କରାଯାଇଛି। ନାଳ ସାଇଡ଼ରେ ଦିଆଯାଉଛି, ପ୍ୟାକିଂ ଦିଆଯାଉଛି ଏବଂ ସୁନ୍ଦର ପରିବେଶ ଭଳି କରାଯାଇଛି। ପୁରା ଦେଖାଯାଉଛି ଯେଭଳି ବଦଳି ଯାଇଛି କଟକ। ରାଣୀହାଟ ପର୍ଯ୍ୟନ୍ତ ମୁଁ ଆଜି ରନିଂ କରୁଥିଲି ଏବଂ ଆପଣ ଦେଖାଉଛି, ରନିଂରେ ଅଟୋ ଭିତରେ ଥାଇ ଆପଣ ଚିତ୍ର ଦେଖାଉଛି। ଦେଖନ୍ତୁ କିଭଳି ସୁନ୍ଦର ଲାଗୁଛି। ପୁରା କଟକ ବଦଳି ଯାଇଛି, ଯେମିତି ଯେଭଳି ଦିଲ୍ଲୀ ଭଳି ଲାଗୁଛି। ସୁନ୍ଦର ପରିବେଶ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି କଟକ। ଦେଖନ୍ତୁ, ତା ପାଖରେ, କଟକ ପାଖରେ ଗୋଟେ ରହିଛି ପାର୍କ। ସେ ପାର୍କଟି ମଧ୍ୟ ଲେଖାଯାଇଛି "I love Cuttack". ଗୋଟେ ପାର୍କ ରହିଛି, ଆପଣଙ୍କୁ ଦେଖେଇ ପାରୁନି ମୁଁ, ଯେହେତୁ ମୁଁ ବର୍ଷା ହେଉଥିଲା, ଶୀଘ୍ର ପଳେଇ ଆସିଲି। I love park ଗୋଟେ ରହୁଛି ସେଠାରେ ଲୋକମାନେ ସେଲ୍ଫି ଉଠାଉଛନ୍ତି। ସୁନ୍ଦର ପରିବେଶ ଦେଖନ୍ତୁ, କିଭଳି ସୁନ୍ଦର ପରିବେଶ ଲାଗୁଛି, ଯେଭଳି ଦିଲ୍ଲୀ ଭଳି ଲାଗୁଛି। ଦେଖନ୍ତୁ, ରାଣୀହାଟ ବ୍ରିଜ ପାଖ ଦେଖନ୍ତୁ, ରାଣୀହାଟ ବ୍ରିଜର ମଧ୍ୟ କିଛି ଆମେ କଲେକ୍ଟ କରିଛୁ। ରାଣୀହାଟ ବ୍ରିଜର ତାର ନମୁନା ଦେଖାଉଛି ଆପଣଙ୍କୁ ଏବଂ ତା ସହିତ କଲେଜ ଛକର ମଧ୍ୟ କିଛି ଭିଜୁଆଲ ରହୁଛି। ଆପଣ ଦେଖିବେ କଲେଜ ଛକର, ଆପଣ ଦେଖୁଥିବେ ସିଧାସଳଖ ଚିତ୍ରରୁ କଲେଜ ଛକର ରହୁଛି। ଏବଂ ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ରିଟର୍ନ। ଦେଖନ୍ତୁ କିଭଳି ସୁନ୍ଦର ଦେଖାଯାଉଛି ପରିବେଶ, ପୁରା ପରିଷ୍କାର ପରିଚ୍ଛନ୍ନ। ନାଳ ଭିତରେ ଯେଉଁ ନାଳଟି ରହିଛି, ପୁରା ପରିଷ୍କାର ପରିଷ୍କାର ହୋଇଛି ଏବଂ ଆଗାମୀ ଦିନରେ ଇଏ ନିଶ୍ଚୟ ସଫଳ ହେବ। ଏବଂ ଯେଭଳି ଅପରିଷ୍କାର କଟକ ରହୁଥିଲା, ବର୍ତ୍ତମାନ ପରିଷ୍କାର ଦେଖାଯାଉଛି। ଦେଖନ୍ତୁ ଭିଜୁଆଲରୁ, ସିଧାସଳଖ ଭିଜୁଆଲ ଦେଖନ୍ତୁ, ପୁରା ପରିଷ୍କାର ଦେଖାଯାଉଛି କଟକର। ଦେଖାଉଛି ଆପଣଙ୍କୁ ଭିଜୁଆଲ। ଆପଣ ହୋଇଥାଇପାରେ କୋଉମାନେ ଦେଖିଥିବେ, କୋଉମାନେ ନ ଦେଖିଥିବେ। ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି ମୋ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ। ଦେଖନ୍ତୁ ସିଧାସଳଖ ଭିଜୁଆଲଟି। ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗେ, ଏ ଭିଜୁଆଲଟାକୁ ସେୟାର କରିବେ ଏବଂ ସବସ୍କ୍ରାଇବ ମୋ ଚ୍ୟାନେଲ କରିବେ। ନିରଞ୍ଜନ ୟୁଟ୍ୟୁବ ଚ୍ୟାନେଲ ସଠିକ ଖବରକୁ ଆପଣ ଦେଖିପାରିବେ। ଏତିକି କହି ବିଦାୟ ନେଉଛି। ଶୁଭରାତ୍ରି, ଶୁଭ ହେଉ ସମସ୍ତଙ୍କ ଆଜି ରାତ୍ରି ଏବଂ ଆଗାମୀ ଦିନ ଶୁଭ ହେଉ ଆପଣଙ୍କର ସମସ୍ତଙ୍କର। ନମସ୍କାର, ମୁଁ ବିଦାୟ ନେଉଛି। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆପଣଙ୍କୁ ଦେଖାଉଛି ଗୋଟେ ଭିଜୁଆଲ୍ ଦେଖାଉଛି କଟକର। ଆପଣ ଦେଖୁଥିବେ କଟକର ଭିଜୁଆଲ୍ ଯେଉଁ ରହୁଛି ଆପଣଙ୍କର ମାଲଗୋଦାମ ଥାନା ଏବଂ ଆନିକଟ ବ୍ରିଜ୍ ଠାରୁ ପୁରା ରହୁଛି ଆପଣଙ୍କ ରାଣୀହାଟ ପର୍ଯ୍ୟନ୍ତ ସ୍କ୍ରିନ୍ ଚାଲିଛି। ଆପଣ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ରାଣୀହାଟ ପର୍ଯ୍ୟନ୍ତ ପୁରା ବଦଳି ଯାଇଛି ପୁରା ତା ଚେହେରା। କଟକର ଯେଉଁ ଚେହେରା ବଦଳି ଯାଇଛି ପୁରା। ସିଧାସଳଖ ଆପଣଙ୍କୁ କହି ରଖୁଛି, ଇଏ ହେଉଛି କଟକର ଭିଜୁଆଲ୍। ଆପଣ ଦେଖୁଥିବେ ଯେ ଯେଉଁ ନାଳ ରହୁଥିଲା ସାଇଡ଼ରୁ ଡିପି ସ୍କୁଲ, SCB, ଯେଉଁ SCB school ଯେଉଁ ରହୁଥିଲା, ଏବେ DFC school ହେଇଯାଇଛି। ସାଇଡ଼ର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଅଟୋ ଭିତରେ ବସିଛି ଏବଂ ଦେଖାଉଛି ଆପଣଙ୍କୁ ସେ ସମ୍ପୂର୍ଣ୍ଣ ପୁରା ଦେଖାଯାଉଛି ଯେ ପରିଷ୍କାର ପୁରା ରହୁଛି। ପରିଷ୍କାର ମାନେ ପୁରା ନାଳଟି ପୁରା ପରିଷ୍କାର ହେଇଯାଇଛି ଏବଂ ଆପଣଙ୍କୁ ଦେଖାଉଛି କଟକର ଭିଜୁଆଲ ବଦଳି ଯାଇଛି, ଯେମିତି ଯେଭଳି ଲାଗୁଛି ସତେ ଯେମିତି ରାଜଧାନୀ ଭଳି, ଭୁବନେଶ୍ୱର ରାଜଧାନୀ ଏବଂ ଦିଲ୍ଲୀ ଭଳି ଲାଗୁଛି। ପୁରା ପରିଷ୍କାର ପରିଚ୍ଛନ୍ନ ରହୁଛି ଏବଂ ତା ପାଖରେ ଗୋଟେ ପାର୍କ ରହୁଛି। ଏ ପାର୍କ ହେଉଛି ଆପଣଙ୍କର ଗୋଟେ ରହୁଛି, ଆପଣଙ୍କର ପାର୍କ ନାଁ ହେଉଛି I love Cuttack park ନାଁ। ସେଠି ବି ସେଲ୍ଫି ଲୋକ ଉଠାଉଛନ୍ତି ଏବଂ ସେଠାରେ ବହୁତ ଲୋକ ରୁଣ୍ଡ ମଧ୍ୟ ହୁଅନ୍ତି, ଆମେ ଦେଖିଛୁ।
ଯାହା ହଉ, କଟକର ବଦଳି ଯାଇଛି ଚେହେରା। ଇଏ ହେଉଛି ସ୍ପଷ୍ଟ ଭିଜୁଆଲ୍। ଦେଖନ୍ତୁ, କଟକରେ ଏଭଳି ହେବ ବୋଲି କଳ୍ପନା କରାଯାଉନଥିଲା। ଯାହା ହଉ, ପୁରା ପରିଷ୍କାର ଲାଇଟ୍ ଲାଗିଛି ଏବଂ ମୁଁ ତାକୁ ଦେଖାଉଛି ସନ୍ଧ୍ୟା ସମୟ ପୂର୍ବରୁ 5ଟାର ଭିଜୁଆଲ୍ ଦେଖାଉଛି ଯେ ରାତିରେ ଭିଜୁଆଲ୍ ମୁଁ କରିପାରିନି, ଯେହେତୁ ଯାଇଥିଲି ମୁଁ ଭିଜୁଆଲ୍ କରିଛି। ଏବଂ ଯଦି ରାତିରେ ତା ସୌନ୍ଦର୍ଯ୍ୟ ନିଶ୍ଚିତ ଆଲୋକମୟ ଥିବ ଏବଂ ପରିଷ୍କାର ଥିବ, ପରିଚ୍ଛନ୍ନ ଦେଖାଯାଉଥିବ, ପରିଷ୍କାର ପରିଚ୍ଛନ୍ନ ପୁରା କ୍ଲିଅର୍ ଦେଖାଯାଉଥିବ। ଏବଂ ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ସ୍କ୍ରିନ୍ ଚାଲୁଥିବ, ଆପଣ କହି ରଖୁଛି, କଲେଜ ଛକର କିଛି ଦୃଶ୍ୟ ମଧ୍ୟ ରହୁଛି, କହି ରହିଛି କ୍ୟାମେରାରେ। ଆପଣଙ୍କୁ ମୁଁ ବର୍ତ୍ତମାନ ଅପଡ଼େଟ୍ ଦେବି, ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେଉଛି, ଆପଣ ଦେଖିପାରିବେ। ବର୍ତ୍ତମାନ ହେଉଛି 9:14। ମୁଁ ମଧ୍ୟ ରାତିରେ ଗୋଟେ ଜାଗାରେ ବସିଥିଲି ଏବଂ ଅପଡ଼େଟ୍ ଦେବି ଦେଉଛି, ଆପଣ ଦେଖିପାରିବେ। ଅପଡ଼େଟ୍ ସ୍କ୍ରିନ୍ ଚାଲିଛି, ପୁରା ଭିଜୁଆଲ୍ ଚାଲିଛି। ଇଏ ହେଉଛି କଟକର ଯେ କଟକ ଲାଗୁଛି ବଦଳିଲା ଭଳିଆ, ବଦଳି ଆଗାମୀ ଦିନରେ ମଧ୍ୟ ବଦଳିଯିବ। ଯାହା ହଉ, ବିଏମ୍ସିର ଯେଉଁ ଯେଉଁ ତା ଯେଉଁ ତାଙ୍କର ଯେଉଁ ପ୍ରୟାସ, ତାଙ୍କୁ ଧନ୍ୟବାଦ। ଯାହା ହଉ, କଟକ ମ୍ୟୁନିସିପାଲିଟି ବିଏମ୍ସି ମିଳିତରେ ଏ କାର୍ଯ୍ୟ ହେଇପାରୁଛି। ଏବଂ ଯେଉଁଠି ଅପରିଷ୍କାର ଥିଲା, ନାଳ ଥିଲା, ଘର ବହୁତ ଥିଲା, ଅପରିଷ୍କାର ଦେଖାଯାଉଥିଲା, ଯାହା ହେଉଛି ନାଳ ବି ଦେଖାଯାଉନଥିଲା। ଇଏ ହେଉଛି କଲେଜ ଛକ ସାଇଡ଼ରୁ ଗଲା ପରେ ରାଣୀହାଟ ଯେଉଁ ମେଡ଼ିକାଲ ଯାଉଛନ୍ତି, ଏସ୍ସିବି ମେଡ଼ିକାଲ, ତାର ଦୃଶ୍ୟ ଦେଖୁଛି। ଏସ୍ସିବି ମେଡ଼ିକାଲର ଦେଖନ୍ତୁ, ଦିନ ଥିଲା ସେ ପରିପୂର୍ଣ୍ଣ ଘର ଏବଂ ସାଇ ରହୁଥିଲା ବସ୍ତି, ନାଳ ପୁରା ବୁଜି ମାନେ ଦେଖାଯାଉନଥିଲା, ଅଣଦେଖା ଥିଲା। ଯାହା ହଉ, ଦେଖନ୍ତୁ କିଭଳି ପରିଷ୍କାର, ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି। ଆଗ ଭିଡ଼ିଓ ମୋ ପାଖରେ ନଥିଲା, ଯେହେତୁ ଏବେକା ଭିଡ଼ିଓ ଦେଖୁଛି। ଆଗ ଭିଡ଼ିଓ ଥିଲେ ମୁଁ ଆପଣ ଦେଖେଇଥାନ୍ତି ଯେ କିଭଳି ରହୁଛି, ତା ପରିସ୍ଥିତି ରହୁଥିଲା। ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ ସ୍କ୍ରିନ୍ରେ। ଯଦି ଭଲ ଲାଗିବ ଆପଣ ସେୟାର କରିବେ ଏବଂ ମୋ ନିରଞ୍ଜନ ୟୁଟ୍ୟୁବ୍ ଏବଂ ସଠିକ୍ ଖବରକୁ ସବସ୍କ୍ରାଇବ୍ କରିବେ। ଆପଣ ଏତିକି ଅନୁରୋଧ କରୁଛି, ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଯିବାକୁ ଯେଉଁ ଚେଷ୍ଟାଟା ସଫଳ ହେଇଯିବ। ରହୁଛି, ଶୁଭରାତ୍ରି, ନମସ୍କାର।